ବ୍ରହ୍ମପୁର ଆସକ୍କାରୋଡ଼ଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ କୁମାର ତାରିଣୀଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର, ସ୍ଥାନୀୟ କର୍ପୋରେଟର ସବିତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ୟାମସୁନ୍ଦର ଖଡ଼ଙ୍ଗା, ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅବନୀ ପାଢ଼ୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାୟଗୁରୁ ଯୋଗ ଦେଇଥିଲେ। ପ୍ରଥମେ ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଛ ଲଗାଇବା ପାଇଁ ବିଭିନ୍ନ ନାରା ଦେଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରା "ମା କେ ନାମ ଏକ ପେଡ଼" କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତ୍ୟେକଟି ବ୍ୟକ୍ତି ସେ ଯେକୌଣସି ବୟସର ହେଲେ ମଧ୍ୟ ଗଛ ଲଗାଇବାର ଆବଶ୍ୟକତା ରହିଛି। ଗଛର ପ୍ରାଧାନ୍ୟତା ରହିଛି। ଏହା ଜଳବାୟୁ ପରିବର୍ତ୍ତନ ସହ ଜୀବନବ୍ୟାପୀ କେତେ ଯେ ଉପକାରୀ, ଏହି ବିଷୟ କାର୍ଯ୍ୟକ୍ରମରେ ଆଲୋଚନା କରିବା ସହ ପିଲାଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହ ଭରା ଉପଦେଶ ଦେଇ ଉତ୍ସାହିତ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ଛାତ୍ରୀ ବିଜୟଲକ୍ଷ୍ମୀ ସାହୁ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଏବଂ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ବ୍ରହ୍ମପୁର ସରକାରୀ ବିଦ୍ୟାଳୟର ସ୍ତରରେ ଦ୍ୱିତୀୟ ସ୍ଥାନ ରଖିଥିବା ତଥା 92% ରଖିଥିବା ବିଦ୍ୟାଳୟର ପୂର୍ବତନ ଛାତ୍ର ଆଶିଷ ପଣ୍ଡାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ମୃତି ଫଳକ, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଫଳ ରୂପାୟନ କରିଥିଲେ।
ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଆମ ବିଦ୍ୟାଳୟରେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମପୁର ବିଧାୟକ, ସ୍ଥାନୀୟ କର୍ପୋରେଟର, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତେ ଆଜି ସହଯୋଗ କରୁଛନ୍ତି। ବିଦ୍ୟାଳୟର ସ୍କାଉଟ୍ ଗାଇଡ଼ ପିଲାମାନେ ଏବଂ ସବୁଜ ବାହିନୀର ପିଲାମାନେ ବୃକ୍ଷରୋପଣର ମାହାତ୍ମ୍ୟ, ବୃକ୍ଷରୋପଣ କାର୍ଯ୍ୟକ୍ରମର ସମ୍ପର୍କରେ ସଚେତନତା ପାଇବା ସଙ୍ଗେ ସଙ୍ଗେ ଆଜି ଅତିଥିମାନଙ୍କ ଗହଣରେ ବୃକ୍ଷରୋପଣ କରିଛନ୍ତି। ତେଣୁ ଏହି ବାର୍ତ୍ତା ସାମାଜିକ ସ୍ତରରେ ପ୍ରତି ଘରେ ଯେମିତି ପହଞ୍ଚିବ, ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏବଂ ବିଦ୍ୟାଳୟ ସ୍କୁଲ ଗଣଶିକ୍ଷା ବିଭାଗ ଯେଉଁ ଅଛି, ତାଙ୍କର ଯେଉଁ ନିର୍ଦ୍ଦେଶନାମା ଅନୁସାରେ ଆଜି ଆମ ବିଦ୍ୟାଳୟରେ ଏ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସେଥିପାଇଁ ସମସ୍ତ ଅତିଥି ଏବଂ ଉପସ୍ଥିତ ମାନ୍ୟମାନ ଭଦ୍ର ବ୍ୟକ୍ତିଙ୍କୁ ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି।
କ'ଣ କହିବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ
ସେଇ ଯେଉଁ ଟ୍ୟାଗ୍ ଅପ୍ କରିଛନ୍ତି ମାଆକୁ ଗଛ ସହିତ, ଗୋଟେ ବାସ୍ତବିକ ଏ ଗୋଟେ ମହାନ ଚିନ୍ତା।
ଆଜି ବନ ମହୋତ୍ସବ ମୋ ୱାର୍ଡ଼ରେ ପାଳନ କରିଛନ୍ତି। ଆମର ନୋଡ଼ାଲ ସ୍କୁଲ, ମାନେ ନୋଡ଼ାଲ ସ୍କୁଲ ତ ସେଇଟା କହିହେବନି, ସେଇଟା ମାନେ ପ୍ରାଇଭେଟ୍ ସ୍କୁଲଠୁ ମଧ୍ୟ ଅଧିକ ହେଲାଣି। କାହିଁକିନା ସେ ସାର୍ମାନଙ୍କର ଏତେ ସ୍କୁଲ ପ୍ରତି ମାନେ ଇଏ ଅଛି, ଶ୍ରଦ୍ଧା ଥିବାରୁ ପିଲାମାନଙ୍କୁ ଉନ୍ନତି ପଥରେ ଆଗେଇ ନେଉଛନ୍ତି। ସେଥିପାଇଁ ବନ ମହୋତ୍ସବ ଆଜି ପାଳନ କରିଛନ୍ତି। ବନ ମହୋତ୍ସବର ମାନେ କାରଣ ହେଉଛି, ଆଜିକାଲି ଯେଉଁ ପ୍ରଦୂଷଣ ବେଶୀ ହେଲାଣି, ଖରା ତାତି ବଢ଼ିଲାଣି, ସେଥିପାଇଁ ଆମର ମୋଦି ସରକାର ଆହ୍ୱାନ ଦେଇଛନ୍ତି ଯେ ପ୍ରତି ମାନେ ପିଲା ହେଉ, ବୁଢ଼ା ହେଉ, ଯିଏ ପ୍ରତ୍ୟେକ ଜଣଙ୍କ ମାଆଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ସେଥିରେ ଆମର ଉନ୍ନତି ହେବ, କାରଣ ଏ ପ୍ରଦୂଷଣ ମୁକ୍ତ ହେବ, ଆମେ ଆଉ ଖରା ଦାଉରୁ ମୁକ୍ତି ପାଇବା। ଏଥିପାଇଁ ଆଜି ବନ ମହୋତ୍ସବ ପାଳନ କରାଯାଇଥିଲା। ସେଥିପାଇଁ ଏ ପିଲାମାନଙ୍କୁ, ସ୍କୁଲର ଟିଚରମାନଙ୍କୁ ଆୟୋଜନ, ଏ ବନ ମହୋତ୍ସବ ଆୟୋଜନ କରିବାରୁ।
ସେଥିପାଇଁ ଏ ସ୍କୁଲରେ ମୋତେ ଆହ୍ୱାନ କରିଥିଲେ। ମୁଁ ଆସିକି ତାଙ୍କ ଯୋଗ ଦେଇଥିଲି ଯେ ଏ ସୁନ୍ଦର ଏ ସ୍କୁଲରେ ବି ବହୁତ ସୁନ୍ଦର ହେଇଛି। ଆଉ ତାଙ୍କର ଯେଉଁ ୱାଣ୍ଟିଂ ଅଛି, ସେ ଅନୁସାରେ ମୁଁ ସହଯୋଗ କରିକି ସହଯୋଗ ଦେବି ଆଉ ଆହୁରି ସୁନ୍ଦର ବନାଇବାକୁ ଚେଷ୍ଟା କରିବି ସ୍କୁଲଟାକୁ।
ମୋଦିଜୀଙ୍କର ବର୍ତ୍ତମାନ ନାରା ଆସିଛି "ମା କେ ନାମ ଏକ ଲୋକଙ୍କୁ ପ୍ରଭାବିତ କରିବ ଭାବୁଛନ୍ତି?
ହଁ, ମୋଦିଜୀଙ୍କ ଯେଉଁ ଦେଖନ୍ତୁ, ଆମେ ଆଜି ପ୍ରତିଦିନ ମୋଦିଙ୍କ ଏଇଟା ପବ୍ଲିସିଟି କରୁଛୁ। ଯିଏ କହିଛନ୍ତି, ମୋଦିଜୀ ଯେଉଁ ଆହ୍ୱାନ କରିଛନ୍ତି ଗୋଟେ ଗଛ ମାଆଙ୍କ ନାଁରେ, ସେ ସମସ୍ତେ ମୁଁ ଆହ୍ୱାନ କରୁଛି ବ୍ରହ୍ମପୁରବାସୀଙ୍କୁ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଯେଉଁ ଜାଗାରେ ଲଗାଇବେ କି ଡେଇଲି ସେଟାକୁ ସେବା କରିପାରିବେ, ମା ଭଳିଆ ସେବା କରିପାରିବେ, ପାଣି ଦେଇପାରିବେ। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ପିଲାମାନଙ୍କୁ ବି ସେମ୍ ମେସେଜ୍ ରହିବ। ତାଙ୍କର ପିଲାମାନଙ୍କୁ, ତାଙ୍କର ପ୍ୟାରେଣ୍ଟସକୁ, ତାଙ୍କର ଘର ପରିବାର ସମସ୍ତଙ୍କୁ କହିବି କି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏ ଗ୍ଲୋବାଲ୍ ୱାର୍ମିଂର କାରଣ ହେଉଛି, ଆମ ପ୍ରତିବର୍ଷ ଆପଣ ଦେଖୁଛେ 2 to 3 degree temperature ବଢ଼ି ବଢ଼ି ଆସୁଛି ପ୍ରତିବର୍ଷ। ଏ ଗଛ ନଥିବାରୁ ଏ ହେଉଛି। ସେଥିପାଇଁ ଆମେ ଏଇନା ଗଛ ବଢ଼ି ବଢ଼ି ଗଲେ ଆମ ଗ୍ଲୋବାଲ୍ ୱାର୍ମିଂଟା କମିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।